ଆଜି ହେଉଛି ପବିତ୍ର ବାହୁଡା ଯାତ୍ରା, ଜନ୍ମବେଦୀରୁ ରଥର ବେଦୀ ମହାପ୍ରଭୁ। ତେବେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ତେବେ ଯେଉଁ ଭକ୍ତମାନେ ସାମିଲ ହେଇଛନ୍ତି ହେଉଛି ଆଜି ବାହୁଡା ଯାତ୍ରାରେ, ସିଧାସଳଖ ସହିତ ଆଲୋଚନା କରିବା। କ'ଣ କହିବା, ପ୍ରଥମେ ରିପୋର୍ଟର ସ୍ୱାଗତ କରିବି। ଆଜି ହେଉଛି ବାହୁଡା ଯାତ୍ରା ମହାପ୍ରଭୁଙ୍କର, ପ୍ରଭୁଙ୍କ ପାଖରେ ସାମିଲ ହେଇଛନ୍ତି ରଥ ଟାଣିବା ପାଇଁ, କ'ଣ କହିବେ?
ହଁ, ଏଇଟା ଶ୍ରୀ ଜଗନ୍ନାଥ ହଉଛନ୍ତି ଦୁନିଆର ସବୁଠୁ ବଡ଼ ଠାକୁର। ସେ ତାଙ୍କର ମାନେ ଇଏ ଯୋଗୁଁ ଆମେ ସମସ୍ତେ ସପରିବାର ସହିତ ଆଣିଛୁ। ସମସ୍ତ ସେ ଭକ୍ତମାନଙ୍କୁ ଟାଣି ଆଣନ୍ତି। ତାଙ୍କର ଶ୍ରଦ୍ଧା ସେ ପାଇବାର ଇଏ ଯୋଗୁଁ ହିଁ ସମସ୍ତ ଭକ୍ତଙ୍କୁ ଟାଣି ଆଣନ୍ତି। ସେଥିପାଇଁ ସମସ୍ତ ଲୋକ ଏଠି ଭିଡ଼ରେ ଅଛନ୍ତି, କିନ୍ତୁ ସମସ୍ତେ ଖୁସିରେ ଅଛନ୍ତି। ରଥ ଟାଣିବା ପାଇଁ ସମସ୍ତେ ଆଗଭରରେ ଅଛନ୍ତି। ମୁଁ ଜଣେ ଡକ୍ଟର ଅଛି, ମୁଁ ଭୁବନେଶ୍ୱରରେ ମୁଁ କାର୍ଡ଼ିଓଲୋଜିଷ୍ଟ ଅଛି। ହେଲେ ବି ମୁଁ ଆଜି ସେଇ ରଥ ଟଣା ପାଇଁ ମାନେ ଭଗବାନଙ୍କ ସେଇ ଆକର୍ଷଣ ଯୋଗୁଁ, ମାନେ ଇଏ ଯୋଗୁଁ ମୁଁ ବି ପଳେଇ ଆସିଛି, ଚାଲି ଆସିଛି। ଆମେ ଏବେ 2 ଦିନ ରହିବା ପାଇଁ ଆମେ ପ୍ଲାନ୍ କରିଛୁ। 2 ଦିନ ରହିକି ସେଇ ମାନେ ଜଗନ୍ନାଥଙ୍କର ରଥ ଟଣା ବାହୁଡ଼ା ଦେଖିବୁ, ତା ସହିତ ଆମେ ସୁନାବେଶ ଦେଖି ଯିବା ପାଇଁ ଆମେ ପ୍ଲାନ୍ କରିଛୁ। ମୁଁ ସପରିବାର ସହିତ ଆସିଛି, ମ୍ୟାଡ଼ାମ୍ ଆସିଛନ୍ତି, ଆମ ସବୁ ଫ୍ୟାମିଲି ସହିତ ଆସିଛୁ। ଆମେ ବହୁତ ବହୁତ ଖୁସିରେ ଅଛୁ ଆଜି, ମାନେ ଖୁସି ଅଛୁ। ଶ୍ରୀ ଜଗନ୍ନାଥ ଦର୍ଶନ ପାଇବା ପାଇଁ ଆମେ ବହୁତ ଅପେକ୍ଷା କରି ରହିଛୁ।
ନିଶ୍ଚିତ ଭାବେ ଯଦି କହିବା, କ'ଣ କହିବେ, କିଭଳି ମାହୋଲ ଦେଖୁଛନ୍ତି ଆଜି ମହାପ୍ରଭୁଙ୍କର ଯଦି କହିବା ହେଉଛି ବାହୁଡା ଯାତ୍ରା?
ନିଶ୍ଚିତ ଭାବରେ ଏହା ତ ଏକ ଆମର ସୌଭାଗ୍ୟର କଥା ଯେ ଆମେ ଆସିକି ପହଞ୍ଚିଛୁ। ଏତେ ଭିଡ଼ ମଧ୍ୟରେ, ଏତେ ସମାଗମ ମଧ୍ୟରେ ମଧ୍ୟ ସମସ୍ତେ ନିଜ ନିଜ ଭାବନାର ସହିତ ଏଠି ନିଜେ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ରଥକୁ ଦର୍ଶନ କରିବେ ବୋଲି ନିଜ ଭାବନାର ସହିତ ଭାବ ବିହ୍ୱଳ ହୋଇ ନିଜ ନିଜ ମସ୍ତିରେ ସମସ୍ତେ ଅଛନ୍ତି। ଆଉ ସେ ଗହଳି କାହାକୁ ଜଣା ପଡୁନାହିଁ, ସେ ଠେଲା ପେଲା କାହାକୁ ଜଣା ପଡୁନାହିଁ, କିନ୍ତୁ ସମସ୍ତେ ଏତେ ମନର ଭକ୍ତି ତାଙ୍କୁ ଟାଣି ଆଣିଛି। ଆଉ ଆମେ ବି ସେଇ ସୌଭାଗ୍ୟ ଆଜି ଅଛୁ, ସେଥିପାଇଁ ଆମେ ଆଜି ରଥ ସାମ୍ନାରେ ଠିଆ ହେଇଛୁ। ଆମେ ବି ମହାପ୍ରଭୁଙ୍କୁ ଦର୍ଶନ କରିବୁ ବୋଲି ଅଭିଳାଷୀ ଅଛୁ। ରଥ ଟାଣା ବି ଦେଖିବୁ, ରଥ ଟାଣିବାରେ ଆମେ ସାମିଲ ହେବାକୁ ଚାହୁଁଛୁ ଏବଂ ଆଜି ଦିନଟାକୁ ଆମେ ଏହିପରି ଭାବରେ ବହୁତ ଖୁସିରେ କାଟିବୁ ବୋଲି ଆମେ ଭାବି ଆଶା କରିକି ଆସିଛୁ।
ନିଶ୍ଚିତ ଭାବେ କ'ଣ କହିବେ, 2 ବର୍ଷ କାଳ ରଥଯାତ୍ରା ବନ୍ଦ ଥିଲା, ଏବେ ରଥଯାତ୍ରା ଅନୁଷ୍ଠିତ ହେଉଛି, କ'ଣ କହିବେ କିଭଳି?
ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ କ'ଣ ଆଜ୍ଞା କହିବେ, ଆଜି ପରିବାର ସହିତ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, କେମିତି ଲାଗୁଛି?
ହଁ, ଭଲ ଖୁସି, ବଡ ଭଲ ଖୁସି ଲାଗୁଛି। ମୁଁ ତ ପ୍ରଥମ ଥର ଏଥର ଆସିଛି, ଭଲ ଅଛି।
ନିଶ୍ଚିତ ଭାବେ କ'ଣ କହିବେ ଆଜ୍ଞା, ହେଉଛି ବର୍ତ୍ତମାନ 2 ବର୍ଷ ବନ୍ଦ ଥିଲା କୋଭିଡ କଟକଣାରେ, ଆଜି କୋଭିଡ ପରେ 2 ବର୍ଷ ପରେ ଅନୁଷ୍ଠିତ ହେଉଛି ରଥଯାତ୍ରା, କିଭଳି ଥିଲା ଅନୁଭୂତି?
ଅନୁଭୂତି ବହୁତ ଭଲ ଥିଲା ଆଜ୍ଞା। ଆମେ ଭଗବାନଙ୍କର କୃପାରୁ ପାଇବା ପାଇଁ ଜଗନ୍ନାଥଙ୍କ ପାଖକୁ ଦର୍ଶନ ପାଇଁ ଆସିଛୁ। ଜୟ ଜଗନ୍ନାଥ। ହେ ପ୍ରଭୁ, ଆପଣଙ୍କ ପାଖରେ ମୋର ଏତିକି ନିବେଦନ, ଜଗତବାସୀଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଏତିକି ମୋର ନିବେଦନ କରୁଛି। ଜୟ ଜଗନ୍ନାଥ।
ରଥଯାତ୍ରାକୁ ଆସିଥିଲେ ଯୋଉ ଗୁଣ୍ଡିଚା ଯାତ୍ରା?
ଜୀବନରେ ପ୍ରଥମ ଆସିଛି ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ। ତେଣୁ ଭଗବାନଙ୍କର କରୁଣା ପାଇବା ପାଇଁ ମୁଁ ବ୍ୟାକୁଳ ଅଛି। ଭଗବାନଙ୍କର ଦର୍ଶନ ପାଇନାହିଁ, ଭଗବାନଙ୍କ ଦର୍ଶନ ପାଇଲା ପରେ ମୋର ଜୀବନକୁ ସାର୍ଥକ ଭାବିବି, ସେତିକି।
ଭାଗ୍ୟରେ ଥିଲେ ମିଳେ।
ଆଜ୍ଞା।
ଦେଖନ୍ତୁ, ଯଦି କହିବା ବଡ଼ଦାଣ୍ଡ ପୁରା ହେଉଛି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ତେବେ ଯଦି କହିବା ହେଉଛି ଯୋଉ ପ୍ରଭୁଙ୍କର ଗାନାକୁ ହେଉଛି ସୁମରଣ କରିକି ଆଲୋଚନା, କ'ଣ କହିବେ ଆଜ୍ଞା, କେତେ କିଭଳି ଲାଗୁଛି ଆଜି?
ଆଜି ବହୁତ ଖୁସି ଲାଗୁଛି। ଆଉ ଆମେ ଜଗନ୍ନାଥଙ୍କ ପାଇଁ, କାହିଁକି ନା ଆମେ ଆଜି ପୁରୀକୁ ଆସିବା ବହୁତ ଖୁସି ଲାଗୁଛି। 3 ବର୍ଷ ପରେ ଆମର ବହୁତ ଇଚ୍ଛା ଥିଲା ଆସିବାକୁ, କିନ୍ତୁ କରୋନା କଟକଣାରୁ ଆସିପାରିଲୁନି, ବହୁତ ଦୁଃଖ ଲାଗୁଛି। ଏବେ ଆସିଛୁ ଜଗନ୍ନାଥଙ୍କ ପାଇଁ କିଛିଟା ନାମ ସଂକୀର୍ତ୍ତନ କରିକି ତାଙ୍କ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବେ କ'ଣ କହିବେ ଆଜ୍ଞା, ଯଦି କହିବା 2 ବର୍ଷ ବନ୍ଦ ଥିଲା, ଆଜି ପ୍ରଭୁଙ୍କ ପାଖରେ ଯୋଉ ନାମ ସଂକୀର୍ତ୍ତନ କରୁଛନ୍ତି?
ପ୍ରଭୁଙ୍କର ସୁଦୟ ହେବାରୁ ଆଜି ଆମେ ଠାକୁରଙ୍କର ପାଖରେ ଉପସ୍ଥିତ ଅଛୁ। ବୌଦ୍ଧ ଜିଲ୍ଲାରୁ ଆସିଛନ୍ତି, ବାଉଁଶୁଣୀ ଗ୍ରାମ, ଏବଂ କରୋନା ସମ୍ବନ୍ଧରେ ଆସିପାରିଲୁ ନାହିଁ। ଠାକୁରଙ୍କର ଦୟା ହେବାରୁ, ତାଙ୍କର ଦୌଡ଼ି ଲାଗିବାରୁ ଆଜି ଆମେ ଠାକୁରଙ୍କ ପାଖରେ ଉପସ୍ଥିତ ହୋଇକରି ତାଙ୍କର ନାମ ପ୍ରେମରେ ମଜ୍ଜି ରହିଛୁ।
ନିଶ୍ଚିତ ଭାବରେ ଯଦି କହିବା ଯେ ପ୍ରଭୁଙ୍କ ଡୋରି ନ ଲାଗିଲେ ପ୍ରଭୁଙ୍କ ପାଖକୁ ଆସି ଶରଣାପନ୍ନ ହେଇପାରନ୍ତିନି କି ଦର୍ଶନ କରିପାରନ୍ତିନି। ତେବେ ରଥଯାତ୍ରାକୁ ସାମିଲ ହେଇଛନ୍ତି, ରଥରେ ଭଜନ କୀର୍ତ୍ତନ କରି ପ୍ରଭୁଙ୍କ ପାଖରେ ଶରଣାଗତ ହେଇ ମନସ୍କାମନା ପୂର୍ଣ୍ଣ କରିବେ ବୋଲି ଯୋଉ ରଖିଛନ୍ତି, ଯାହା ରହିଛି ବିଶ୍ୱାସ ରହିଛି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟ।